ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ପିଲାମାନେ, ଭଲ ଅଛ କି? ସମସ୍ତେ ସୁସ୍ଥ ଅଛ? ଦେଖ, ସୁସ୍ଥ ଯଦି ଶରୀର ଅଛି, ମନ ବି ସୁସ୍ଥ ରହିବ। ଗୁଡ୍ ହେଲ୍ଥ, ଗୁଡ୍ ମାଇଣ୍ଡ। ତେଣୁ ଦେହକୁ ଜାଗ୍ରତ ନେଉଥିବ, ଦେହ ଶରୀର କେମିତି ସୁସ୍ଥ ହେବ ସେଇଟା ଦେଖୁଥିବ। ଆଉ ଗୋଟେ କଥା ଆଜି ମନେ ରଖ ପିଲାମାନେ, ସର୍ବଦା ନିଜ କାମ ନିଜେ କରିବ, ନିଜ ଜିନିଷ ନିଜେ ଜାଗ୍ରତ ନେବ। ସବୁବେଳେ ତମ ପିଲାମାନେ ବଡ଼ମାନଙ୍କୁ କହୁଥିବ, ମାମି ମୋ ପାଇଁ ଏଇଟା ଆଣିଦେ, ମାମି ମୋ ପାଇଁ ମୋର ସେଇଟା କରିଦେ, ଭାଇ ମୋର ଏଇଟା କରିଦେ, ଦିଦି ମୋର ଏଇଟା କରିଦେ। ସବୁମାନେ ବଡ଼ମାନଙ୍କ ଉପରେ ସବୁବେଳେ ନିର୍ଭର କରୁଛ। ନାହିଁ, ଛୋଟ ଛୋଟ ଜିନିଷ ନିଜେ ନିଜର କାମ କରିବ। ହେଲା, ନିଜେ ନିଜର ବହି ଖାତା ସଜେଇବ, ଆଉ ନିଜେ ବାଳ ମୁଣ୍ଡ କୁଣ୍ଡଉଥିବ, ନିଜେ ପୋଷାକ ପିନ୍ଧିବ, ନିଜେ ଗାଧୋଇବ। ଆଜି ସବୁ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା, ତେବେ ଗୋଟେ ଭଲ ପିଲା ହେବ ତୁମମାନେ। ଆଚ୍ଛା, ଚାଲ ଆଜିର ପାଠ ଆରମ୍ଭ କରିବା। ଆଜି ଦେଖ ଲେଖା ହେଇଛି ପିଲାମାନେ ତମ ପାଇଁ ପ୍ରାରମ୍ଭିକ ପ୍ରଶ୍ନାବଳୀ। ସବୁବେଳେ ପୂର୍ବ ଜ୍ଞାନ ପ୍ରଶ୍ନ ପଚାରୁଥିଲି, ଆଜି ଲେଖା ହେଇଛି ପ୍ରାରମ୍ଭିକ। କ'ଣ ପାଇଁ? ପ୍ରାରମ୍ଭ ମାନେ ଆରମ୍ଭ। ଆଜି ଗୋଟେ ନୂଆ ପାଠ ଆରମ୍ଭ କରିବା। ପରବର୍ତ୍ତୀ ପାଠ ୫୦୦୦ ରୁ ୫୯୯୯ ସରିଗଲା। ଆଜି କେଉଁ ପାଠ ଆରମ୍ଭ ତାହେଲେ? ତାର ପରବର୍ତ୍ତୀ ପାଠ ୬୦୦୦ ରୁ ୬୯୯୯ ହେଲା। ତ ଆରମ୍ଭରେ ଆମର ପାଠ ଆରମ୍ଭରେ ହେଲା ପ୍ରାରମ୍ଭିକ ପ୍ରଶ୍ନ। ପ୍ରାରମ୍ଭିକ ପ୍ରଶ୍ନ ତ ମୁଁ ପଚାରୁଛି। ପ୍ରଥମ ପ୍ରଶ୍ନ ହେଲା, ହଜାର ଘରେ 5 ଥାଇ ଚାରି ଅଙ୍କର ବଡ଼ ସଂଖ୍ୟାଟି କେତେ? ହଜାର ଘରେ 5 ଥିବ ଆଉ ଚାରି ଅଙ୍କର ସବୁଠୁ ବଡ଼ ସଂଖ୍ୟାଟି ଲେଖିବା। ଭାବି କୁହ, ହଜାର ଘରେ 5 ଥିବ, ଚାରି ଅଙ୍କର ବଡ଼ ସଂଖ୍ୟା। ସଠିକ ଉତ୍ତର କେତେ କହିଲ? ୫୯୯୯। ହେଲା, ଇଏ ହେଉଛି ହଜାର ଘରେ 5 ବଡ଼ ସଂଖ୍ୟା। ସେମିତି ହଜାର ଘରେ 6 ଥାଇକିରି ଚାରି ଅଙ୍କର ସବୁଠୁ କ୍ଷୁଦ୍ରତମ ବା ସାନ ସଂଖ୍ୟା କହିବ। ହଜାର ଘରେ 6 ଥିବ, ଚାରି ଅଙ୍କର ସବୁଠୁ ସାନ ସଂଖ୍ୟା କୁହ ପିଲାମାନେ। ହଜାର ଘରେ 6 ଥାଇକି ଚାରି ଅଙ୍କର ସବୁଠୁ ସାନ ସଂଖ୍ୟାଟି କେତେ? କେତେ କହିଲ? ଠିକ ଉତ୍ତର ଦେଲ, ସେ ହେଲା ୬୦୦୦। ଆଚ୍ଛା, ତାପରେ ପ୍ରଶ୍ନକୁ ଯିବା। ହଜାର ଘରେ 6 ଥାଇ ସଂଖ୍ୟା କେତେରୁ ଆରମ୍ଭ ଆଉ କେତେରୁ ଶେଷ? ଏଇଟା ବି ସହଜ, ଆଜି ସହଜ ପଚାରୁଛି। ହଜାର ଘରେ 6 ଥାଇ କେତେରୁ ଆରମ୍ଭ ଆଉ କେତେରୁ ଶେଷ କହିପାରିବ? କେତେରୁ କହିଲ? ୬୦୦୦ରୁ। ଠିକ ଉତ୍ତର ଦେଲ। ୬୦୦୦ରୁ ଆରମ୍ଭ, ଶେଷ ହେଲା ୬୯୯୯। ହେଲା, ଚାଲ ପୂର୍ବଜ୍ଞାନ ପ୍ରାରମ୍ଭିକ ପ୍ରଶ୍ନ ସରିଲା, ଆଜି ପାଠ ଆରମ୍ଭ କରିବା। ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପାଠ। ଆଜି କ'ଣ ଲେଖା ହେଇଛି ଦେଖ, ସରସ୍ୱତୀ ଗଣିତମାଳା ଆସ ଆମେ ଅଭ୍ୟାସ କରିବା ୬୦୦୦ ରୁ ୬୯୯୯ ସଂଖ୍ୟା। ବୁଝିପାରିଲ? ଆମେ ଆଜି ଆରମ୍ଭ କରିବା ୬୦୦୦ ରୁ ୬୯୯୯ ସଂଖ୍ୟା। ଚାଲ ପାଠ ଆରମ୍ଭ କରିବା। ପ୍ରଥମେ ଆସ ଆମେ କିଛି ସଂଖ୍ୟା ପରିଚୟ ପାଇବା। ସଂଖ୍ୟା ପରିଚୟରେ ପ୍ରଥମେ ଦେଖ, ଆମେ ଲେଖିବା ଯେ ହଜାର ସ୍ଥାନର 6 ଥାଇ ସବୁଠୁ କ୍ଷୁଦ୍ରତମ ସଂଖ୍ୟାଟି କେତେ? ହଜାର ସ୍ଥାନରେ 6 ଥାଇ କ୍ଷୁଦ୍ରତମ ସଂଖ୍ୟା ହେଲା ୬୦୦୦। କେତେ? ୬୦୦୦।
ଆଚ୍ଛା, ଆଗକୁ ଆଗକୁ ବଢ଼ିବା। 6000ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। 6001 ଯୋଗଲେ 6001, 6002, 6003, 6004 ନା ନାଇଁ? ତ 6ରେ ଯେତେବେଳେ 1 ମିଶାଇ ଦେବ, 1 ମିଶାଇଲେ ଏକ ସ୍ଥାନ ବଢ଼ିବ 1। ଆକୁ ଲେଖିବା ଆମେ 6001 ହେଲା, 6001। ଆଗକୁ ଆଗକୁ ବଢ଼ିବା। 6001 ପରେ 2, 1 1 ବଢ଼େଇ ବଢ଼େଇ ଯିବ। 6002, 6003, 6004, 6005, 6006, 6007, 6008। ତାପରେ ଏମିତି ଏକ ସ୍ଥାନ ବଢ଼ି ବଢ଼ି ଗଲେ ଆସିବ 6009। 6000 କେତେ ହେବ? 9। 6009ରୁ ପୁଣି ପରବର୍ତ୍ତୀ ସଂଖ୍ୟା ଯିବା। 9 ପରେ କେତେ ଆସିବ? 6010। ଯେତେବେଳେ 6010 ଲେଖିବା, ଏଇଠି 1 ପଳେଇ ଆସିବ, ଏଇଠି ଜାଗାରେ 0 ରଖିବ। 9 ପରେ 10 ନା ନାଇଁ? 4 ଅଙ୍କ ସବୁବେଳେ ମନେ ରଖ। ତ ଆକୁ ଲେଖିବା କେତେ? 6000 କେତେ? 10। 6010। 6010ରୁ ପୁଣି 1 ଯୋଗ କରିବା, 6011। କେତେ ଆସିବ? 6011। 1 ଯୋଗ କରିଦିଅ, ଆସିବ 6011 ହେଲା। ଆଚ୍ଛା, 6011 ହେଇଗଲା। ଏବେ କ'ଣ କରିବା ପିଲେ? 6011ରୁ ଆଗକୁ ଆଗକୁ ବଢ଼ିବା ନା ନାହିଁ? 6011ର ଆଗକୁ ଆଗକୁ ବଢ଼ିଲେ କେତେ ହେବ? 1 ଯୋଗ ଯୋଗ ଦେବା। 6001 ଯୋଗ କଲେ 12, 6013, 6014, 6015, 6016, 6017, 6018, 6019। ତାପରେ ଆସିବା 6019 ହେଲା। ତାପରେ ଆସିବା 6019 ଲେଖିଦେବା। ହଉ, 6019, 19, 19 ହେଲା ପରେ କ'ଣ ହେବ ନା, 19 ହେଲା ପରେ ଗୁରୁଜୀ 6020 ହେବ। 20 ହେଲେ କେମିତି ଲେଖିବା? 6019 ପରେ 20, 6020, 6020। 6020ରୁ ପୁଣି ଆଗକୁ ଆଗକୁ ଯିବା ନା ନାହିଁ? 6020ରେ ପୁଣି ଆଗକୁ ଆଗକୁ ଯିବା, ଆସିବ 6021, 22, 23, 24, 25, 26, 27, 29, 30। ଆଚ୍ଛା, ଏବେ କ'ଣ କରିବା ଆମେ? ଦଶକ ସ୍ଥାନ ଗୁଡ଼ିକ ବଢ଼େଇ ବଢ଼େଇ ଯିବା, ହେଲା, ଆଉ ଏକକ ବଢ଼େଇବାନି। ଆଚ୍ଛା, ଏଇଠି ଥିଲା 6000 ହେବ 30, ତାପରେ 6040, 6050, ଖାଲି ହଜାର ଦଶକ ସ୍ଥାନ ବଢ଼ଉଛି, ହେଲା। 6040, 50, 60, 70, 80, ଏମିତି ହେବ 6090। କେତେ ହେବ? 6090। 6090 ହେଲା। 6090 ହେଇଗଲା। ତାପରେ ଆସିବା 6090 ପରେ 690, 91, 6092, 6093, 6094, 6095, 6096। ତାପରେ ଆସିବା 6097, 98। ତାପରେ ଆସିବ 6099। କେତେ ହେବ? 6099। 6099ରେ 1 ମିଶିଲେ ଆସିବ କେତେ ନା, 6099ରେ 1 ମିଶିଲେ କେତେ ହେବ ପିଲେ? ନା 6100 ହେବ। ଗୁରୁଜୀ, ଭେରି ଗୁଡ୍। ହେଲେ ଏଇଟା ହେବ 6100। କେତେ ହେବ? 6100। 6100 ହେଇଗଲା ପିଲାମାନେ। 100ରେ 1 ମିଶାଇଦେବା, 6101, 102, 103, 104। 1 ମିଶାଇଲେ କେତେ ହେବ? 6 1 0 1 ହେବ 6100। ଆକୁ କ'ଣ ଲେଖିବା? 100 ହେଲା। 101, 102, 103 ଆସିବ 6000, ସେମିତି ବଢ଼ି ବଢ଼ି ଆସିବ 6110। 6110 ନା ନାଇଁ? 6110 ବା 110 ବି କହିପାରିବ, ହେଲା। ଆଚ୍ଛା, 110 ପରେ କ'ଣ ଆସିବ? 111, 12, 13, 14, 15, 16, 17, 18, 19, 20 ଆସିବ। 6120 ଆସିବ।
20 ପରେ 6000 ମନେକର 10 ସ୍ଥାନ 6000, 6100 ଆସିବ, 30 ଆସିବ, 6140 ଆସିବ, 6150 ଆସିବ, 6160 ଆସିବ। ଏମିତି ବଢ଼ି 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 ଆସିବ 6190, ନା ନାହିଁ? 6190, 6190, 9 0 90। ସେମିତି 6190 ପରେ କେତେ ହେଇଯିବ? 91, 92, 93, 94, 95, ସେମିତି ଆସିବ 6199। 199 ପରେ କେତେ ପିଲେ? 199ରେ ଆସିଲା 6000, 199ର ପର ସଂଖ୍ୟା ହେଲା 200, 6200 ଆସିଲା। କେତେ ହେଲା? 6200। ଆଚ୍ଛା, 6200ର ଏବେ ତାପରେ ଆଗକୁ ଯିବା। ଏବେ ଶହ ଅଙ୍କ ଗୁଡ଼ିକ ବଢ଼େଇ ବଢ଼େଇ ଯିବା। 6200 କେତେ? ଚାଲ ପିଲାମାନେ, 6200 ଲେଖିଥିଲେ 6200 କେତେ ଲେଖିଥିଲେ ନା 6200, 200, 6000 ଆଉ ଇଏ ହେଲା 200। 6200ରୁ ଆଗକୁ ଆଗକୁ ବଢ଼ିବା। 6201, 203, 204, 205, 206, 207 ଏମିତି ହେଇକି ଆସିବ 6209 ଆସିବ। ତାପରେ ଆସିବ 6210। ସେମିତି 10 20, 10 20, 30 ଏମିତି ଆସିବ ନା ନାହିଁ? ଏ ଜାଗା ବଢ଼ି ବଢ଼ିଯିବ, ଏ ଜାଗା ବଢ଼ିବ, ପୁଣି ଏ ଜାଗା ବଢ଼ିବ। 6030, 6040, 6050, 6060, 6070, ତାପରେ ଆସିବ 6290। ଏମିତି ଆଗକୁ ଆଗକୁ ବଢ଼ି ବଢ଼ି ଗଲେ 6290ରେ ପୁଣି ଏକ ବଢ଼େଇ ବଢ଼େଇ ଯିବା। 91, 92, 93, 6000 ଆସିବ 299। 299 ପରେ ପର ସଂଖ୍ୟା କେତେ ଆସିବ ନା 6299 ପର ସଂଖ୍ୟା 6300। ଗୁରୁଜୀ ବାବା ବଢ଼ିଆ କଲ ପିଲାମାନେ। ତ 6300ର ପର ସଂଖ୍ୟା ଯିବା। ଆଗକୁ କ'ଣ ଲେଖିବା? 6300 ଲେଖିବା ନା ନାହିଁ? ଆକୁ ଲେଖିବା 6300। ହେଲା ତ 301 2। ଆମେ ବର୍ତ୍ତମାନ କ'ଣ କରିବା? ଏମିତି ବଢ଼େଇ ବଢ଼େଇ ଯିବା। ଏମିତି ବଢ଼ିଲେ 6300 ଆସିବ, 50, 60, 70, 80, 90 ଏମିତି ଆସିବ ନା ନାହିଁ? 6390 ଆସିଲା। ହେଲା, 6390 ପରେ 6391, 92, 91। ଏଇଟା କ'ଣ ପଢ଼ିବା ପିଲେ ନା 6300 9ରେ 1 91, 9ରେ 1 କେତେ? 91। ହେଲେ କେତେ ହେଲା ନା 6391, 6391 ହେଲା। 6091 ହେଇଗଲା। ତାପରେ 92 ଏମିତି ହେଇକି ଆସିବ 6400। 6399 ଆସିବ। 6399 ପରେ ଆସିବ 6400। ଏଭଳି ଆମର ବଢ଼ି ବଢ଼ି ଯାଉଛି। ଆଚ୍ଛା, ଏବେ ବର୍ତ୍ତମାନ କ'ଣ କରିବା? ଶହ ଶହେ ବଢ଼େଇ ବଢ଼େଇ ଯିବା ଆଗୁ ଆଗୁ ଆରୋହ କ୍ରମରେ। 6400 ପରେ 6500, 6600 ନା ନାହିଁ? 6500, ସେମିତି 500ରୁ ବଢ଼ି ବଢ଼ି ଯିବ। 501, 2, 3, 4 ଏମିତି ବଢ଼ି ବଢ଼ି ଯିବ। ତାପରେ 6600 ଆସିବ, ଶହ ସ୍ଥାନ ବଢ଼େଇଲେ। ତାପରେ ଆସିବ 6700, ତାପରେ ଆସିବ 6800, ତାପରେ ଆସିବ 6900। ହେଲା, ଶହେ ଶହେ ଲେଖେ ମୁଁ ବଢ଼େଇ ବଢ଼େଇ ପଳେଇଲି। ହେଲା, ପୁଣି 6800ରୁ 900 ଭିତରେ 100 ସଂଖ୍ୟା ଲେଖିପାରିବା। ତାପରେ ଆସିଲା 6900, 6900 ହେଲା। 6900ର ପୁଣି 1 2 ବଢ଼େଇ ବଢ଼େଇ ଲେଖିବା ନା ନାହିଁ? 6900। ଆଚ୍ଛା, 6900ରୁ ପୁଣି 1 ବଢ଼େଇ ବଢ଼େଇ ଲେଖିଲେ 6901, 902, 903, 904, ସେମିତି ହେଇକି 6909 ଆସିବ। କେତେ ଆସିବ? 6909 ହେଲା, 909। ତାପରେ 9 ପରେ ଆସିଲା 6910। 9 ପରେ 10 ଆସିବ, ସେମିତି ଆସିବ 6920, 6930, 6940, ଏମିତି 10 ଲେଖେ ଆରମ୍ଭ ବଢ଼େଇ ବଢ଼େଇ ନେଇଗଲି। ତାପରେ ଆସିବ 6950, 6960, 970, 980, 990, ଏମିତି ବଢ଼ି ବଢ଼ି ଆସିକି ଆସିବ 6990। ଏବେ କେତେ ହେଲା? 6990। 6000 ହେଲା 990। 6990 ହେଇଗଲା। 6990 ପରେ 91, 92, 93, ଏମିତି ଆଗକୁ ବଢ଼ି ବଢ଼ି ଯିବ ନା ନାଇଁ? ତ ଏମିତି ହେଇକି ଲାଷ୍ଟକୁ 91, 92 ଆସିବ 6999। 6999। ଆଚ୍ଛା ଦେଖ ପିଲେ, କେମିତି ବଢ଼ି ବଢ଼ି ଗଲା, ଦେଖିଲ? ଆଗକୁ ବଢ଼ି ବଢ଼ି ଗଲା। ଆଚ୍ଛା, 6999ରେ ଏକ ଘରେ 6 ଥିବା ସଂଖ୍ୟା ସରିଲା ନା ନାଇଁ? ଦେଖ ପିଲାମାନେ, ଆମେ 6000ରୁ ଆରମ୍ଭ କଲେ ଆଉ 6999ରେ ସଂଖ୍ୟା ଗଣନା ଶେଷ କଲେ ନା ନାଇଁ? ଆଚ୍ଛା, ଏତିକିରୁ ଏତିକି ମୋଟ କେତୋଟି ସଂଖ୍ୟା ତୁମେ ଜାଣିଛ? ମୋଟ ହେଉଛି କେତେ? 1000ଟି ସଂଖ୍ୟା। ଠିକ ଉତ୍ତର ଦେଲ, ହେଲା। ମୋଟ ହେଲା 1000ଟି ସଂଖ୍ୟା। କେମିତି ହେଲା ନା 6999ରୁ 6000 ବିୟୋଗ କରିଦିଅ, ଆସିବ, ସରି, ବିୟୋଗ କରିଦେଲେ ଆସିବ 999। ସେଥିରେ 1 ଯୋଗ କରିଦିଅ, ପର୍ଯ୍ୟନ୍ତ ଆଇଲେ ମୋଟ ଆସିଲା 1000ଟି ସଂଖ୍ୟା। ତ 1000ଟି ସଂଖ୍ୟାର ପାଠ ହେଉଛି ଆରମ୍ଭ। ଏଇ ପାଠରେ ଆମେ ଏଇ 1000ଟି ସଂଖ୍ୟାର ବିଭିନ୍ନ ଗଣିତ ଆମେ କରିବା, ହେଲା। ଏଇଠି ଦୁଇଟି ପ୍ରଶ୍ନ ଆସିବ, କ'ଣ ନା ହଜାର ଘରେ 6 ଥାଇ ସବୁଠୁ 4 ଅଙ୍କର କ୍ଷୁଦ୍ରତମ ସଂଖ୍ୟା କେତେ? ନା 6000 ଗୁରୁଜୀ। ହଜାର ସ୍ଥାନରେ 6 ଥାଇ ସବୁଠୁ ବୃହତ୍ତମ ସଂଖ୍ୟାଟି କେତେ 4 ଅଙ୍କ? ନା 6999ଟି ଗୁରୁଜୀ। ବୁଝିପାରିଲ ପିଲାମାନେ? ଚାଲ ଆଜି ବୋଧଜ୍ଞାନ ପ୍ରଶ୍ନ ପଚାରିବା, ଉତ୍ତର ଦିଅ। ହଜାର ଘରେ 6 ଓ ଶହ ଘରେ 0 ଥାଇ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ହଜାର ଘରେ 6 ଥିବ, ଶହ ଘରେ 0 ଥିବ, ସବୁଠୁ ସାନ ଅଙ୍କଟି କେତେ? ଟିକେ ଭାବି କୁହ, କେତେ କହିଲ? ହଜାର ଘରେ 6, ଶହ ଘରେ 0 ଥାଇ ସବୁଠୁ ସାନ ଅଙ୍କଟି ହେଲା କେତେ କହିଲ? 6000। ଠିକ ହେଲା। ଆଚ୍ଛା, ହଜାର ଘରେ 6 ଥାଇ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟେ, ହଜାର 6 ଥାଇ 4 ଅଙ୍କର ସାନ ସଂଖ୍ୟା, କ୍ଷୁଦ୍ର ସଂଖ୍ୟା କାହାର ପରବର୍ତ୍ତୀ ସଂଖ୍ୟା? ଟିକେ ଭାବି କୁହ। ହଜାର ଘରେ 6 ଥାଇ ସବୁଠୁ ସାନ ସଂଖ୍ୟା କାହାର ପରବର୍ତ୍ତୀ ସଂଖ୍ୟା? ସଠିକ ଉତ୍ତର କେତେ? ସଠିକ ଉତ୍ତର ହେଲା କେତେ? କାହାର ପର ସଂଖ୍ୟା 6000? ହଜାର ସ୍ଥାନରେ 6 ଥାଇ କ୍ଷୁଦ୍ରତମ ସଂଖ୍ୟା ହେଲା 6000। ସେ କାହାର ପର ସଂଖ୍ୟା?
5999ର।
ବର୍ତ୍ତମାନ ଦେଖିବା, 1086କୁ ଓଲଟାଇଲେ ଯେଉଁ ସଂଖ୍ୟାଟା ସିଏ 6000 ବଡ଼ ହେବ ନା ସାନ ହେବ? ଟିକେ ଭାବି କୁହ, ଆକୁ ଓଲଟେଇଲେ ସିଏ 6000 ବଡ଼ ହେବ ନା ସାନ ହେବ? କ'ଣ କହିଲ? ବଡ଼ ହେବ। ଠିକ ଉତ୍ତର ହେଲା ବଡ଼ ହେବ। କେମିତି ଜାଣିଲ? ନା ଓଲଟେଇଲେ ହେବ 6801 ନା ନାଇଁ? ସିଏ 6000 ବଡ଼। ଚାଲ, ଆଜିର ପ୍ରଶ୍ନ ସରିଲା। ପିଲାମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଗୃହ କାର୍ଯ୍ୟ ଘରେ ମନ ଦେଇ କରିବ। ସମସ୍ତଙ୍କୁ ପୁଣି ଧନ୍ୟବାଦ। ବନ୍ଦେ ମାତରମ୍।